ହ୍ୟାଲୋ, ସ୍ୱାଗତ ମୋ ଚ୍ୟାନେଲକୁ, ଯାହାର ନାମ ହେଲା। ସେକେଣ୍ଡ ଡେ ଆଜି ତ ସବୁ ଜିନିଷ ପ୍ରିପେୟାର ହେଇଯାଇଛି। ପନିର ହେବ, ଫୁଲକୋବି ଚିଲି ହେବ, ମଟନ୍ ହେବ, ସେଇ ପାଇଁ ସବୁ କିଛି ପ୍ରିପାରେସନ୍ ହେଇଯାଇଛି। ଫୁଲକୋବି ଚିଲିରେ ଦେବି ଅଦା ରସୁଣ ଛେଞ୍ଚା। ବସିଗଲା। ମା ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଅଳ୍ପ ପନିର ଆସିଛି। ବିଲାତିକୁ ରସୁଣ ଫୁଟଣରେ ଭାଜି ସାରିଲା ପରେ ବଡ଼ିଚୁରା ଆଉ ଭୁର୍ସୁଙ୍ଗା ପତ୍ରରେ ଛୁଙ୍କ ଦେଲେ ବହୁତ ଟେଷ୍ଟି ଲାଗେ। ଏଲା ବାଜିଛି 12ଟା ଆଉ ପନିରର ମସଲା ମୋର ରେଡ଼ି ହେଉଛି। ଟିକେ ଟିକେ ଲାଗିଯାଇଛି, ହେଲେ ବି ଚଳିବ। ଆଉ ଏପଟେ ଫୁଲକୋବି ଛଣା ସରିଯାଇଛି। 12ଟା ବାଜିଛି। ମୁଁ ତାହେଲେ ଅନୁମାନରେ କହୁଛି, ମୁଁ 11:30 ବେଳେ ଆସିଛି। ଗ୍ରୀନ୍ ମଟର, ଏଇଟା ହେଉଛି ମଟର ପନିର। ତେଲ ନାହିଁ, ଭାଜି ଭାଜିକି କରିଦେଲି। ଫୁଲକୋବି ଭାଜି ଭାଜି ଛାଣିଦେଲି। ସବୁ ଫାଙ୍କା, ଡବା ଫାଙ୍କା, ଢାଳିନି। ଅନହେଳା ଅଛି ତେଲ, ଢାଳିନି। ଆଜି ମସ୍ତ ଖରା ହେଉଛି। ବାକି କାଲିକା ପାଗକୁ ନେଇକି ଆଜି ଖରାରେ ବସିତେ ବହୁତ ଇଚ୍ଛା। ଏଇଆ ଖାଲି ସର୍ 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 ହେଉଛି, କିନ୍ତୁ ଟାଇମ୍ ନାହିଁ। ଏହା ଖାଇ ଧୋଇ ସାରିଲାକୁ 3ଟା, ତାପରେ ଯିବା ଖରାକୁ। କ୍ରିମି ଟେକ୍ସଚର୍ ଆସିଛି। ଆହା, କଞ୍ଚା ପନିରରେ କରିବି। ଫୁଲକୋବି ଯେତିକି ଛାଣିଥିଲି, ଖାଇ ଖାଇ ଖାଇକି ଅଧା କରିଦେଲା। ଆସୁଛି ଖାଉଛି, ଆସୁଛି ଖାଉଛି। ଗୋଟେ ବାଜିଗଲା, ଡନ୍ ହେଇଗଲା। ସେଇଠି ଦେଖ, କଏନ୍ ଅଛି ଦେଖ। ଗରମ ମସଲା। ଆହୁରି ମୋ ଶାଶୁ ସୁଜନା ଶାଗ ରେଡ଼ି କରୁଛନ୍ତି, ରୁଞ୍ଚୁଛନ୍ତି। ସୁଜନା ଶାଗ ଖାଇବେ ସେ, ଆଇଁଷ ଖାଆନ୍ତିନି, ସେଇପାଇଁ ଏହା ସବୁ ତ କରିଛି। ତିନି ରକମ ହେଇଗଲା ତାଙ୍କର, ପନିର, ଫୁଲକୋବି ଚିଲି ଆଉ ବିଲାତି ଖଟା। ଜଲ୍ଦି ଜଲ୍ଦି ହେଇଥାନ୍ତା, ଖାଲି ଆଇଁଷ ନିରାମିଷ ସେଇପାଇଁ ଏହା ସାରିକି ସବୁ ଆଇଁଷ ମୁଁ ବସାଇନା, ସେଇପାଇଁ ଟିକେ ଲେଟ୍ ହେଇଗଲା। କି ଡେଞ୍ଜର ଜାଗାରେ ହେଇଛି ଲଙ୍କା ଗଛ, ବହୁତ ହେଇଛି ଲଙ୍କା।
ଟୁଇଁଟା ପୁରା ଟୁଇଁଟା, ଏଡ଼େ ବଡ଼ ଗାରେ ଟୁଇଁ ଗୋଟେ ଏଇଠି ଲାଗିଥିଲା।
ଟିକେ କଶ୍ମୀରୀ, ଟିକେ ଲୁଣ। ମୁଁ ଏତେ ସବୁ କରିଥିଲି ଆହୁରି ନା, ସେଇଆ ସେତିକି ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଆହୁରି ସୁଜନା ଶାଗ କଲେ ମୋ ଶାଶୁ। ଟିକେ ପୋଛିଦେବା କ୍ୟାମେରାଟା। ବେଳେବେଳେ ଜଣା ପଡ଼େନି ବା, ମାନେ ଛାତରେ ହାଲକା ମାନେ ପିକ୍ଚରଟା କେମିତି ଆସୁଛି କିଛି ଜଣା ପଡ଼େନି। ତୁ ଖାଇଥା, ମୁଁ ଖାଇବି, ତୁ ଖା। କିନ୍ତୁ ଫଟୋ ଗୋଟେ ପିକ୍ଚର ନେଇତେ ଟିକେ ବି ମନେ ପଡ଼ିଲାନି, ଟିକେ ବି ମନେ ପଡ଼ିଲାନି। ଏତେ ବହୁତ ବାଧେ ଏଇ ଜିନିଷଟା, ମାନେ ଏତେ ସବୁ କରିକି କିଛି ମନେ ପଡ଼ିଲାନି। ମାନେ ସବୁ ନିରାମିଷ ତରକାରୀ କରିଥିଲି, ପନିର, ଶାଗ, ହେନ୍ ଶାଗ ବି ଦେଖେଇତେ ମନେ, କିଛି ଦେଖେଇତେ ମନେ ପଡ଼ିଲାନି। ଅଳ୍ପ ଟିକେ ଯଦି ଦେଖେଇଛି। ଆଉ ମଟନ୍ ତ ଆଦୌ ଦେଖେଇତେ ମନେ ପଡ଼ିଲାନି। ଛାତକୁ ପଳେଇ ଆସିଲି, ଏଇଲା ମନେ ପଡ଼ିଲା ଯେ ଉଠେଇଲିନି। ଏତେ ସବୁ ଖାଇସାରିଲା ପରେ କମଳା, ତାପରେ ଯେ ଏସିଡ଼ଟା ହେବ ନା। ଆଳୁ ବାଡ଼ି ଛାତରୁ ଦେଖାଉଛି, ଦେଖୁନ୍। ଏଇଠୁ ଷ୍ଟାର୍ଟ କରିକି ଏତିକି। ଆଉ କିଛି ଦିନ ପରେ ବୋଧେ ହେଇଯିବ ଆଳୁ। ଖରା ପାଇଁ ଟିକେ ଛାତକୁ ପଳେଇ ଆସେ, କିନ୍ତୁ ଖରା ହେଲା ନାହିଁ, ଆଦୌ ନାହିଁ। ହାଲକା ହାଲକା। ଏଇ ଦେଖିଆ ଚକଟି ଚକଟି। ବହୁତ ଥଣ୍ଡା ଲାଗୁଛି, ପଳେଇବା ଚାଲ।
ଏଟା ସରୁ ଚା ପିଇ ସାରି।
ବହୁତ ପବନ।
ଆଖି କୁଣ୍ଡଉଛି ନା ଏ ପବନଟା ପାଇଁ।
ପନିର ହେଇଯିବେ।
କାଇଁ?
ଏମିତି ଅସଲିରେ ଏମିତି।
ଅସଲିରେ କେମିତି?
ଏମିତି। ଭେରି କୋଲା, ଭେରି କୋଲା। ହଁ।
ଚୁଟିକି କହୁଛୁ, ଟିକେ ଦୂରକୁ ଗଲେ ସିନା ଦେଖାଯିବ ପିକ୍ଚରଟା।
ଭେରି କୋଲା, ଭେରି କୋଲା, ଭେରି ଡି।
ଆଚ୍ଛା, ହଁ, ଫଟୋ ଉଠା, ଫଟୋ ଉଠା। ଚାଦର ରଖ, ଚାଦର ରଖ, ଚାଦରଟା ରଖ। ଫଟୋ ଉଠା। ମୁଇଁ କହିଲେ ହସି ଦିଅ, ମତେ ହସି ଦିଅ, ହସି ଦିଅ ଟିକେ କହିଦିନି।
ଓହୋ, ତେ କହୁଥିଲି।
ଏଇଲା ଜ୍ଞାନର ବିକାଶ ଘଟିଛି ଏଇ ଜଷ୍ଟ। କେତେ ଦିନ ଏମିତି ଚାଲିବ ହେ ଗୋ? କେତେ ଦିନ, କେତେ ଦିନ ଗୋ? ଏଇ ଟିକେ ସମୟ ନା?
ହଁ, ଗାଡ଼ିରେ ଆସିବା ପର୍ଯ୍ୟନ୍ତ।
ହଁ, ସେମିତି ଗୋଟେ ଜିନିଷକୁ ଅପେକ୍ଷା କରିକି କର। ଚାଟା ଆସିବା ଯାଏଁ ମୁଁ କରିଦିଏ 40-50 ଥର, କିମ୍ବା ଖାଇସାରିଲି। ତୁ ପଢୁଥା, ତୁ ପଢୁଥା, ମୁଁ ଯାଏ ରୋଷେଇ ଘରକୁ, ରୁଟି କରିଦେବି। ତରକାରୀ ସବୁ ଅଛି, କେତେଟା ଖାଲି ରୁଟି କରିବି। ପନିର ଅଛି, ଚିଲି ଅଛି, ମଟନ୍ ଟିକେ ଅଛି, ଆଉ ବିଲାତି ଖଟା ଅଛି। ଯିଏ ରୁଟିରେ ବିଲାତି ଖଟା ଖାଇବ ବି ଖାଇପାରିବ। ଖାଇବୁ କି? ତୁ ତ ମଟନ୍ ଖାଇବୁ। ଆଉ ଚାଲି। ଖାଇକି ଏଠି ଶୋଇଛି, ତା ଜୁତି ଦେଖୁନ୍। ମୁଁ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗେ। ଯେ ଦିଦିକୁ ଦେଖିଲେ ନା ସେତେବେଳେ, ସିଏ ୟାଙ୍କ ଘରେ ମାନେ ମୋ ଶାଶୁଙ୍କ ଘରେ ପ୍ରାୟ 30 ବର୍ଷ ଧରିକି କାମ କରିଛି। ତ ମକରରେ ଏଇଟା ଯେ ଝଡ଼ା ପୋଛା ହେଲା, ଏଇଟା ପୁଷ ମଳି ଛଡ଼ା ହୁଏ କୁହନ୍ତି ନା, ପୁଷ ମଳି। ତ ଗାଁ ମାନଙ୍କରେ ଟିକେ ବେଶୀ ଅଛି ହୁଏତ, ମୁଁ ଏଇଠି ଆସିକି ହିଁ ଜାଣିଲି। ଏକରେ ଘର ସବୁ ସଫା ହେଇଯାଏ ସେଇ ବାହାନାରେ, କିନ୍ତୁ ବହୁତ ସବୁ ପରିଷ୍କାର କରାଯାଏ। ଆଳୁ ଡଲାଠୁ ସେ ଥାକଠୁ, ରୋଷେଇ ଘର ଥାକ, ଇଏ ସେଲ୍ଫ ସବୁ ମୁଁ ୟାକୁ ଝାଡ଼ିକି ସଫା କରିଛି। ଏମିତି କରାଯାଏ, ମାନେ ସବୁଆଡ଼େ କେଉଁଠି ମଳି ଟିକେ ରଖାଯାଏନି କି, ମାନେ ପୁଷ ମଳି, ପୁଷ ମାସର ମଳିକୁ ସଫା କରାଯାଏ। ଆଉ ମକର ଆସୁଛି, ମକର ଆଗରୁ ଘର ଦ୍ୱାର ପୁରା ପରିଷ୍କାର କରାଯାଏ। ଯେମିତି ସବୁ ହେଲା ଟିକେ ଅଧେ ଦେଖେଇଛି, ଦେଖେଇବା ପାଇଁ ଚେଷ୍ଟା କରିଛି। ସେଇ ଝଡ଼ା ପୋଛାରେ ସିଏ ବି ଜାଣିଛି ନା, ସେ ବୁଢ଼ୀ ଦିଦି ତ ଘରକୁ ଆସିଥିଲା। ସେମିତି ନାହିଁ ଯେ ଆମେ ତାକୁ ସବୁ କାମ କରେଇଲେ କି ସିଏ କରିପାରିବା ପରିସ୍ଥିତିରେ ଅଛି, ସେମିତି ନାହିଁ। ତଥାପି ଆସିଛି ଜଣେ ଯଦି କିଛି କାମ କରିବ, ନହେଲେ ଖାଇବନି ସିଏ। ଗୋଟେ ସେଲ୍ଫ ରେସପେକ୍ଟ ଅଛି ନା। ତ ସେ କାମ କଲା, ମାନେ ଏଠି ଗହମ ବାଛିଲା, ବସିକି ଘର ପୋଛିଦେଲା। ଆମ କବାଟରେ ସବୁ ମଣ୍ଡା ଦିଆ ହୁଏ ନା, ସେଇଟା ଯେଉଁ ସେଦିନ ମା ଦେଲେ ଦେଖେଇଛି କାଲି ବୋଧେ, କାଲିକା ଭିଡ଼ିଓରେ। ସେମିତି ମଣ୍ଡା ଦିଆହେବ, ତେଣୁ କବାଟକୁ ପୂଜା ହୁଏ ନା, ତ କବାଟ ଫବାଟ ସବୁ ପୋଛିଛି। ଆଉ ଛୋଟ ମୋଟ ଜାଗା ସେ ପାରିବ, ସେଇ କାମ ସେ ସବୁ କରିଛି। ଆଉ ଆସିଥିଲା ମକରରେ, ତାକୁ ଗୋଟେ ଶାଢ଼ୀ ଦିଆହେଲା, ତା ସାଙ୍ଗେ ଆମେ ଟିକେ ଫଟୋ ଉଠେଇଲେ। ଆଉ ହାତ ଖର୍ଚ୍ଚ କିଛି ଯାହା କାମ କରିଥିଲା ସେ ହଉ କି ଖୁସିରେ ଯାହା ହଉ ଦେଇଛନ୍ତି ମୋ ଶାଶୁ, ମୁଁ ବି ଦେଲି। ତ ପିଠା ପଣା ସେସବୁ ନେଇକି ଆସିଲା। କାଲି ସେ ଆସିପାରିଲାନି, କିନ୍ତୁ କାଲି ଆସିବାର ଥିଲା। କାଲି ବର୍ଷା ପାଗ ପାଇଁ ସେ ଆସିପାରିଲାନି, ତ ଆଜି ଆସିଥିଲା ଲେଟ୍ରେ, 10ଟା ପରେ ଯାଇକି ସେ ଆସିଲା।
ତ ତା ପାଇଁ କିଛି ଟିକେ ବ୍ୟବସ୍ଥା, ମାନେ ଆଜି ଯାହା ସବୁ ହେଇଥିଲା ଭଲ ମନ୍ଦ ଟିକେ ଖାଇଲା ଆଉ ଖୁସିରେ ଗଲା। ତ ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ସେ ବୁଢ଼ୀ ଦିଦି ବହୁତ ପୁରୁଣା ଲୋକ, ସିଏ ଏ ଘରର ସାଙ୍ଗେ ବହୁତ ପୁରୁଣା ସମ୍ପର୍କ ଅଛି। ଇଏ ବୋଧେ ଆସିଗଲେ, ରାତି 10ଟାରେ ଆସିଛନ୍ତି। ଚୁର ଚୁର ଚୁର। ଥାଉ ବାହାରେ ଆଜି। କେଟା ବାଜିଛି?
10ଟା।
ଏତେ ସମୟ, ଏତେ ରାତି?
ବାପା, ତାର ଘର ଦେଖ ବେ।
ତ ୟାଙ୍କୁ, ଇଏ ଆସିଲେ, ୟାଙ୍କୁ ଖାଇବା ପାଇଁ ଦେଇଦେଲି। ପନିର ଅଳ୍ପ ଥିଲା, ରୁଟି ଦୁଇଟା ଖାଇଲେ, ହେଭି ଅଛି ପେଟ ତ କମ୍ ଖାଇଲେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ବାଏ, ଟେକ୍ କେୟାର।